ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଭଦ୍ର ଏଲ୍ କେ ସାହୁ, ଆପଣଙ୍କର ପ୍ରିୟ ସାଥୀ, ଆପଣଙ୍କର ପ୍ରିୟ ଚ୍ୟାନେଲ୍ ସୈନିକ ଫାର୍ମକୁ ସ୍ୱାଗତ ଜଣାଉଛି। ଆପଣମାନେ ଙ୍କର ବହୁତ ସାରି କମେଣ୍ଟସ୍ ଥିଲା ବା କ୍ୱାରି ଥିଲା ବା ଫୋନ୍ କଲ୍ସ ଥିଲା କି ଚୂନର ପ୍ରୟୋଗ ଆମେ କେମିତି ଆମ ଫାର୍ମରେ କରୁଛନ୍ତି, ପୋଲଟ୍ରି ଫାର୍ମରେ ଖାସ କରି, ତା'ର ଗୋଟେ ପ୍ରାକ୍ଟିକାଲ ଭିଡ଼ିଓ କରିବା ପାଇଁ। ଆଜି ଆପଣଙ୍କ ସାମ୍ନାରେ, ଆଜି ମୋର 22 ଦିନ ଏବଂ ଆଜି ମୁଁ ଅନୁଭବ କଲି ଯେ ମୋର ଫାର୍ମରେ ଚୂନର ପ୍ରୟୋଗଟା ବହୁତ ନିହାତି ନିହାତି ଜରୁରୀ। ସେଥିପାଇଁ ମୁଁ ଚୂନଟା କେମିତି କ'ଣ କରାଯିବ, କେମିତି ତା ସହିତ କ'ଣ କ'ଣ ମିକ୍ସ କରାଯାଉଛି, ତା ଉପରେ ଗୋଟେ ପ୍ରାକ୍ଟିକାଲ ଭିଡ଼ିଓ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଆମେ ଜାଣିବା ଯେ ଆମେ କେମିତି କ'ଣ ମିକ୍ସ କରୁଛୁ। ଯେ ପ୍ରଥମେ ଆମେ ଚୂନ ଢାଳିଲା ପରେ ଆମର ଏଠି କ'ଣ ହେଉଛି ନା, ଗନ୍ଧ କର୍ପୂରଟାକୁ ଆମେ ଗୁଣ୍ଡ କରି ରଖିଛୁ। ଯେଉଁ ବଡ଼ ବଡ଼ ଗୋଲ ଗୋଲ ଗନ୍ଧ କର୍ପୂର ସବୁ ଆସୁଛି, ଆପଣ ମାର୍କେଟରେ ଦେଖିଥିବେ। ବେଶୀ ନୁହଁ, ଗୋଟେ ପ୍ୟାକେଟ୍ର ଦାମ ଜମା 10 ଟଙ୍କା ଭଳି ପଡ଼ିବ, ଗୋଟେ 100 ଗ୍ରାମର ପ୍ୟାକେଟ୍। ତାକୁ ଆମେ ଗୁଣ୍ଡ କରି ତା ଦେହରେ ଭଲ ଭାବରେ ମିକ୍ସ କରୁଛନ୍ତି। ତା ଦେହରେ ଭଲ ଭାବରେ ମିକ୍ସ କଲା ପରେ ଆମେ କ'ଣ କରିବା, ଆକୁ ଏଇ ଜାଗାରୁ ନେଇ ତୋଳି ନେଇ ଆମେ ଭିତରେ ସ୍ପ୍ରେଡ଼୍ କରିବା ଆମର ଫାର୍ମ ହାଉସ୍ ଭିତରେ। ଚାଲନ୍ତୁ ଆମେ ଫାର୍ମ ହାଉସ୍ ଭିତରେ କେମିତି ସ୍ପ୍ରେଡ଼୍ କରୁଛନ୍ତି ତାକୁ ଆମେ ଦେଖିବା।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଆପଣ ଭିଡ଼ିଓଟିକୁ ଲାଇକ୍ କରିକି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ବି ହିଟ୍ କରିଦିଅନ୍ତୁ।
ଦେଖନ୍ତୁ ଚୂନ କେମିତି, ଏ ଚୂନ ଆଉ ଗନ୍ଧକର୍ପୂର ପାଉଡ଼ରଟାକୁ କେମିତି ଆମେ ପକାଇ ଚାଲିଛୁ। ବିଲକୁଲ ପତଳା କରି ଆପଣ ପକାଇବେ ଆଉ ତାକୁ କିଛି ସମସ୍ୟା ନାହିଁ। କୁକୁଡ଼ାମାନଙ୍କ ଉପରକୁ ଉଡ଼ିଲେ ବି ମଧ୍ୟ ସେମାନଙ୍କୁ କିଛି ସମସ୍ୟା ହେବନି। ଏବଂ ଯାହା ୟାର ଗୋଟେ ସବୁଠୁ ବଡ଼ ବେନିଫିଟ୍ ହେବ ଯେ ଆପଣମାନେ କୁକୁଡ଼ାମାନେ ଯେଉଁ ବସୁଛନ୍ତି, ଯେଉଁ ବିଟ୍ କଲା ପରେ ସେଠାରେ ତାଙ୍କର ପଛପଟେ ସବୁ ଘା ଭଳିଆ ହେଇଯାଏ ଏବଂ ସବୁ ଜର୍ମସ୍ ମାନେ ହୁଅନ୍ତି ଏବଂ ସେ ଜର୍ମସ୍ ମାନଙ୍କୁ ଇଏ ଆମେ କ'ଣ କରନ୍ତି, କ୍ଲିଅର୍ କରିବା ପାଇଁ ଏଇଟା ପକାଇଲେ। ତା ସହିତ ଆଉ ଗୋଟେ ଜିନିଷ ଯେ ଆପଣଙ୍କର ଯେଉଁ ତୁଷଟା ଯେଉଁ ଓଦା ହେଇଥାଏ, ସେ ତୁଷ ଓଦା ତୁଷଟାକୁ ଏ ଚୂନଟା ଯେହେତୁ ପଡ଼ିବ, ଡ୍ରାଏ କରିଦେବ ଏବଂ ଯେଉଁ ଜର୍ମସ୍ ଗୁଡ଼ାକ ଏଠି ଜନ୍ମ ହେବା କଥା ସେଟା ପୁରା କ୍ଲିଅର୍ କରିଦେବ। ତାକୁ ଘାଣ୍ଟିବାର ସିଷ୍ଟମ୍ ଆପଣ ଦେଖନ୍ତୁ, ସବୁବେଳେ ଉତ୍ତରରୁ ଦକ୍ଷିଣ ଘାଣ୍ଟିବେ। ହଁ, ଗୋଡ଼ରେ ଘାଣ୍ଟନ୍ତୁ ବା ଆପଣ ମେସିନ୍ ସାହାଯ୍ୟରେ ଘାଣ୍ଟନ୍ତୁ, ଆପଣ ପ୍ରାକ୍ଟିକାଲି ତାକୁ ପୁରା ମିକ୍ସ କରିଦେବେ। ମିକ୍ସ କଲା ପରେ ଆପଣଙ୍କର କ'ଣ ହେବ ନା, ଆପଣଙ୍କର ଯେଉଁ ତୁଷଟା ଅଛି ବା ଜସୁଟା, ସେ ଜସୁରେ ପୁରା ମିକ୍ସ ହେଇଯିବ। ମିକ୍ସ ହେଲା ପରେ ସେ ଯେତେବେଳେ କୁକୁଡ଼ାମାନେ ବସିବେ, କୁକୁଡ଼ାମାନଙ୍କର ଯେଉଁ ବିଟ୍ରେ ଯେଉଁ ଜର୍ମସ୍ ଗୁଡ଼ା ଜନ୍ମ ହେବ, ସେ ବିଟ୍ ସେଇ ଜର୍ମସ୍ ଗୁଡ଼ାକ କ୍ଲିଅର୍ ହେଇଯିବ। ଆଉ ୟା ପରେ ଆପଣଙ୍କୁ ମୁଁ ଆଉ ଗୋଟେ ଜିନିଷ ଦେଖିବାକୁ ଚାହିଁବି, ଆପଣ ଚାଲନ୍ତୁ ସେଇ ଜିନିଷଟା ମଧ୍ୟ ଦେଖାଉଛି। ଏଇଠି ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ମୁଁ ପାଣି ପାତ୍ର ଏବଂ ଦାନା ପାତ୍ର ଗୁଡ଼ିକ ଉପରକୁ ଟେକିକି ରଖିଛି। ତାର କାରଣ ହେଉଛି ଆମେ ଅଯଥାରେ କାହିଁକି ସେ ଜିନିଷଟା ଏଠାରେ ପଡ଼ିବ ଏବଂ ଯାହାଫଳରେ ଗନ୍ଧକର୍ପୂରଟା ଯେତେବେଳେ ଡାଇରେକ୍ଟଲି ମୁହଁ ଭିତରକୁ ଯିବ କୁକୁଡ଼ାମାନଙ୍କର, ସେଇଟା ଗୋଟେ ବହୁତ ବଡ଼ ଖରାପ ଜିନିଷ ହେଇଥାଏ, ଯେଉଁଟାରେ କି ସେମାନଙ୍କର ହୟତ ହେଇପାରେ ଡେଥ୍ ହେଇଯାଇପାରେ। ତେଣୁ ସେଇ ଜିନିଷଟାକୁ ଆଭଏଡ଼ କରିବା ପାଇଁ ଆପଣ ପାଣି ଆଉ ଦାନାଟାକୁ ଉପରକୁ ଟେକିକି ରଖିବେ। ଟେକି ରଖିଲା ପରେ ଆପଣ ଭଲ ଭାବରେ ଜସୁଟାକୁ ଘାଣ୍ଟି ଦେବେ। ଟିକେ ସମୟ ଲାଗିବ, ଯେହେତୁ ଆମେ ଚୂନଟା ଆଉ ଇଏଟା ଗନ୍ଧକର୍ପୂର ଗୁଣ୍ଡଟା ପକାଇଛନ୍ତି, ତାକୁ ଟିକେ ଭଲକି ମିକ୍ସ କରିବାକୁ ପଡ଼ିବ। ମିକ୍ସ କଲେ କ'ଣ ହେବ ଯେ ଆପଣ କମ୍ ସେ କମ୍ ସେ ଯେଉଁ ତୁଷଟା ବା ଜସୁଟା, ସେଇଟା ଆପଣ 15 ଦିନ ପର୍ଯ୍ୟନ୍ତ ଜର୍ମସ୍ ଫ୍ରି ରହିବ। କୌଣସି ପ୍ରକାର ଯେଉଁ ଇଏ ପରଜୀବୀ ବା ଜର୍ମସ୍ ଆପଣଙ୍କର ଜନ୍ମଗ୍ରହଣ କରିବା କଥା ତା ଦେହରେ ନୂଆ ଜର୍ମସ୍ ବା ପୁରୁଣା ଜର୍ମସ୍ ଯେଉଁଗୁଡ଼ା ଅଛନ୍ତି, ସେମାନେ ଇନଫେକ୍ସନ୍ କରିବା ବଦଳରେ ସେଇଟା ଆପଣଙ୍କର ରୋକଥାମ ହୋଇପାରିବ। ଆଉ ଗୋଟେ ଜିନିଷ ଆପଣ ଦେଖିପାରୁଥିବେ ଯେ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଜିନିଷ କହୁଛି ଯେ ଏଇ ଯେମିତି ଗୋଟେ କୁକୁଡ଼ାର ଆପଣ ଦେଖନ୍ତୁ, ଏଇ କୁକୁଡ଼ାଟିର ପଛପଟେ ଝାଡ଼ାଟା ଲାଗି ରହିଛି। ଆପଣ କ'ଣ କରିବେ, ସେ ଝାଡ଼ାଟାକୁ ଟିକେ ଓଦା କପଡ଼ାରେ ଆଣିକି ତାକୁ ସଫା କରିଦେବେ। ସଫା କଲା ପରେ ପୁରା କ୍ଲିନ୍ ହେଇଯିବ। କ୍ଲିନ୍ ହେଲା ପରେ ଆପଣ କ'ଣ କରିବେ, ଗନ୍ଧ କର୍ପୂର ତାକୁ ପୁରା ପାଉଡ଼ର କରି ରଖିଥିବେ, ସେଥିରେ ଟିକେ ଟିକେ ପକାଇଦେବେ ଏବଂ ଏଇଟାକୁ ଆପଣ କଣ୍ଟିନ୍ୟୁଅସଲି ଦିନେ କିମ୍ବା 2 ଦିନ, 2 ଦିନ କିମ୍ବା 3 ଦିନ କଲା ପରେ ଆପଣଙ୍କର ତା ଯେଉଁ ପଛପଟେ ଯେଉଁ ଘାଟା ଥିବ, ସେଇଟା ପୁରା କ୍ଲିଅର୍ ହେଇଯିବ। ଏଇ ଜିନିଷଟାକୁ ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଆପଣମାନଙ୍କର ଅଯଥାରେ କୁକୁଡ଼ାମାନଙ୍କର ଯେଉଁ ବହୁତ ଗୁଡ଼ିଏ କୁକୁଡ଼ା ଲସ୍ ହେଉଛନ୍ତି ତାଙ୍କ ପଛପଟେ ଘା ହେବା ଯୋଗୁଁ, ସେ ଜିନିଷଟା ଆପଣଙ୍କର କ୍ଲିଅର୍ ରହିବ। ଏଇଟା ଆପଣମାନଙ୍କ ପାଇଁ ଆଜିକାର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଥିଲା ବୋଲି ମୁଁ ଆଶା କରୁଛି। ଆଜି ପାଇଁ ଏ ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।